ତୋ ସ୍ୱାମୀ ତତେ ଛାଡ଼ି ଚାଲି ଯାଇନି, ପର ପୁରୁଷ ସହିତ ସମ୍ପର୍କ ରଖିବୁ ବୋଲି ତୋ ସ୍ୱାମୀକି ତୁ ଛାଡ଼ି ଚାଲି ଆସିଛୁ। ନଷ୍ଟ ଚରିତ୍ର! ତୋ ସ୍ୱାମୀକି ମୁଁ ଖୋଜିବାକୁ ଚେଷ୍ଟା କରୁଥିଲା ବେଳେ ତୁ ମୋଠୁ ମୋ ସ୍ୱାମୀକି ଛାଡ଼ି ନେବାକୁ ଆସୁଛୁ। ଛାଡ଼ିବିନି, ମାରୁ ମାରୁ ମାରିଦେବି।
ସ୍ୱାତି!
ଏଇଟା ଅଛି, ଏମିତି ଅବସ୍ଥା କରିବି, ୟାକୁ ଦେଖି ସାରିଲା ପରେ କୌଣସି ନାରୀ ପର ପୁରୁଷକୁ ଆଖି ଉଠେଇ ଆଣିବାକୁ ସାହସ କରିବେନି। କଳଙ୍କି!
ସ୍ୱାତି, କାହିଁକି ମାରୁଛ ତାକୁ? ତାଙ୍କର କିଛି ଦୋଷ ନାହିଁ। କାହିଁକି ମାରୁଛ ତାକୁ? କାହିଁକି ମାରୁଛ?
ପରକ୍ରିୟା ଭିତରେ ଏମିତି ମାତି ଯାଇଛ ଯେ ତାକୁ ମାରିବାକୁ ଆମକୁ କଷ୍ଟ ହଉଛି ନୁହଁ? କେତେ ଦିନଠୁ ମୋ ସ୍ୱାମୀକି କ୍ୟାପଚର କରୁନି, କେତେ ଦିନଠୁ ମୋ ସ୍ୱାମୀଙ୍କ ସାଙ୍ଗରେ ତୋର ଲୁଚା ଛପା ସମ୍ପର୍କ ଚାଲିଛି, କହିବୁ ନା ମାରି?
ସ୍ୱାତି, ମୋ କଥା ଟିକେ ଶୁଣ ପ୍ଲିଜ। ତାକୁ ମାରନି ସ୍ୱାତି।
ଗୋଟେ ନଷ୍ଟ ଚରିତ୍ର ପର ସ୍ତ୍ରୀ ପାଇଁ ତମେ ମତେ ହାତ ଉଠେଇଲ। ତମ ନିଜ ସ୍ତ୍ରୀଟା ତମ ନିଜର ହେଲାନି, ଗୋଟେ ପର ସ୍ତ୍ରୀ ତମ ନିଜର ହେଇଗଲା। କାହିଁକି? କଣ ପାଇଁ? ଏ ଗାୟତ୍ରୀ ପାଖରେ କଣ ଅଛି ଯୋଉଟା ମୋ ପାଖରେ ନାହିଁ? କୁହ ସମ, ମୋ କଥାଟା ତ ବାଦ ଦିଅ, ଏ ଗାୟତ୍ରୀ ସହିତ ତମର କେତେ ଦିନର ସମ୍ପର୍କ କୁହ ସମ। Speak me out!
ସେ ଗାୟତ୍ରୀ ନୁହଁ, ସେ ଗୀତା। ସେ ମୋର ସ୍ତ୍ରୀ ନୁହଁ, ସେ ମୋ ସ୍ତ୍ରୀ।
ସେ ଗାୟତ୍ରୀ ନୁହଁ, ଗୀତା?
ହଁ ସ୍ୱାତି, ଇଏ ମୋ ସ୍ତ୍ରୀ। ତାର ହଜି ଯାଇଥିବା ସ୍ୱାମୀ ଆଉ କେହି ନୁହଁ, ସେ ମୁଁ। ହଁ ସ୍ୱାତି, ସେ ମୁଁ।
ମାନେ ତମେ ଆଗରୁ ବାହା ହେଇଛ, ଅଥଚ ତମେ ବାହା ହେଇଛ ବୋଲି ମତେ ମିଛ କହିଛ। କାହିଁକି ସମ? କାହିଁକି ତମେ ମିଛ କହି ବାହା ହେଇଛ? କାହିଁକି ମତେ ତମର ଦ୍ୱିତୀୟ ସ୍ତ୍ରୀ ସଜେଇଲ?
କଣ କହିଲ ଝିଅ? ତମେ ତାକୁ ବାହା ହେଇଛ? ତମେ ତା ଦ୍ୱିତୀୟ ସ୍ତ୍ରୀ? ଏ ସମ୍ଭବ! ଏଇଥିପାଇଁ ତୁ ମାସ ମାସ ଭୁବନେଶ୍ୱରରେ ପଡ଼ିକି ରହୁଥିଲୁ? ଏଇଥିପାଇଁ ମୋ ବୋହୂ ଗୀତାକୁ ତୁ ଭୁବନେଶ୍ୱର ଆଣିବାକୁ ଚାହୁଁନଥିଲୁ? କାହିଁକି ଏମିତି କଲୁ ହାରାମଜାଦା? କଣ ପାଇଁ ଏମିତି କଲୁ? କାହିଁକି ଏମିତି କଲୁ? ଜବାବ ଦେ ମତେ, ଜବାବ ଦେ।
ସବୁ ଭୁଲ ହଉଛି ଆପଣଙ୍କର। ଆପଣଙ୍କର ଗୋଟେ ଭୁଲ ନିଷ୍ପତ୍ତି ପାଇଁ ଆଜି ମୋ ଜୀବନଟା ବର୍ବାଦ ହେଇଯାଇଛି, ନଷ୍ଟ ହେଇଯାଇଛି ମୋ ଜୀବନ, ନଷ୍ଟ ହେଇଯାଇଛି।
ଆଉ ମୋ ଜୀବନ? କାଲି ଯେତେବେଳେ ଲୋକମାନେ ଜାଣିବେ କ୍ୟାପିଟାଲ ହସ୍ପିଟାଲର ରେପୁଟେଡ ଡକ୍ଟର ସ୍ୱାତି ସାହାଣୀ ତା ସଉତୁଣୀକି ନେଇ ଘର କରିଛି, ସେତେବେଳେ ମୋ ମାନ ସମ୍ମାନ ରହିବ ତ? କାହିଁକି ସମ, କାହିଁକି ତମେ ମୋ ସହିତ ଏମିତି କଲ? କୁହ ସମ, କାହିଁକି ଏମିତି କଲ ତମେ?
ଦେଖ ସ୍ୱାତି, ଦେଖ, ଏଇ ଗୀତାକୁ ଦେଖ। ଜିନ୍ସ ଟପ୍ ପିନ୍ଧିବା ତ ଦୂରର।